ମାଲକାନଗିରିରେ ପୋଲିସ ଉପରେ ଆକ୍ରମଣ କଲେ ଗଞ୍ଜେଇ ଚାଲାଣକାରୀ। ଜଙ୍ଗଲ ରାସ୍ତାରେ 70ରୁ ଅଧିକ ଲୋକ ଭାରରେ ଗଞ୍ଜେଇ ନେଉଥିବା ବେଳେ ରୋକିବାରୁ ଆକ୍ରମଣ। ହୋମଗାର୍ଡ ଗୁରୁତର, ମାଥିଲି ହସ୍ପିଟାଲ ଭର୍ତ୍ତି। ଅନ୍ଧାରର ସୁଯୋଗ ନେଇ ଖସିଗଲେ ଦୁର୍ବୃତ୍ତ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଆଜି ଅଭିନେତ୍ରୀ ରିୟାଙ୍କୁ ଜେରା କରିବ ଏନସିବି। ଡ୍ରଗ୍ସ ଲିଙ୍କ ମାମଲାରେ ଭାଇ ସୌଭିକଙ୍କ ସହିତ ହୋଇପାରନ୍ତି ସାମ୍ନାସାମ୍ନି। ସେପଟେ ସୁଶାନ୍ତଙ୍କ ଘରୋଇ ସହାୟକ ବି ଗିରଫ। ସାଂସଦ ଅନୁଭବଙ୍କ ବିରୋଧରେ ପତ୍ନୀ ବର୍ଷାଙ୍କ ସାଂଘାତିକ ଅଭିଯୋଗ। ବେଡରୁମ୍ରେ ସାଥୀଙ୍କ ସହିତ ମଦ ପିଉଥିଲେ, ବିରୋଧ କଲେ ଦେଉଥିଲେ ଅକଥନୀୟ ନିର୍ଯାତନା। କଟକ ଏସଡିଜେଏମ୍ଙ୍କ କୋର୍ଟରେ ପିଟିସନ, ଆସନ୍ତାକାଲି ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ। ଅନୁଭବ କହିଲେ ଆସିନି ଲିଗାଲ ନୋଟିସ୍। ଚଳିତ ମାସ 12ରୁ ଚାଲିବ ଆଉ 40 ଯୋଡ଼ା ସ୍ପେଶାଲ ଟ୍ରେନ୍। 10ରୁ ଆରମ୍ଭ ହେବ ଟିକେଟ୍ ବୁକିଂ। ପୁରୀ ଦୁର୍ଗ, ପୁରୀ ଅହମ୍ମଦାବାଦ ଛଡ଼ା ଓଡ଼ିଶା ଦେଇ ଚାଲିବ ଅନେକ ଟ୍ରେନ୍। ପାଣି ଛାଡ଼ିଗଲା ପରେ ବଢ଼ିଛି ଦୁର୍ଦ୍ଦଶା। ବନ୍ୟା ଯୋଗୁଁ ପ୍ରଭାବିତ ଜିଲ୍ଲାରେ ନଷ୍ଟ ହୋଇଛି ବ୍ୟାପକ ଫସଲ ଓ ପନିପରିବା। ଭାଙ୍ଗିଯାଇଛି ନଦୀକୂଳିଆ ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ। ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଭିତରକନିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ଚଳିତ ବର୍ଷ 10 ପ୍ରଜାତିର 97,866 ପକ୍ଷୀ ଆସିଥିବା ସୂଚନା। ସର୍ବାଧିକ ଗେଣ୍ଡାଳିଆ ପ୍ରଜାତିର। ପୂର୍ବବର୍ଷ ତୁଳନାରେ ଏ ବର୍ଷ 10,000 ଅଧିକ ପକ୍ଷୀ ଚିହ୍ନଟ। ଏବଂ ଆଜି ପୃଥିବୀ ନିକଟକୁ ଆସିବ ଗ୍ରହାଣୁ 2010 ଏଫ୍ଆର୍। ଅପରାହ୍ନ 2ଟା 10ରେ ପୃଥିବୀଠାରୁ 77 ଲକ୍ଷ କିଲୋମିଟର ଦୂରରେ କରିବ ଅତିକ୍ରମ। ବିପଦ ନଥିବା କହିଲେ ବୈଜ୍ଞାନିକ। ପୁଣି 2026ରେ ହେବ ନିକଟ।